5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚାୟତ ଗୃହରେ ଆଜି ସୋମବାର ଦିନ ପ୍ରଶାସନ ପକ୍ଷରୁ 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ସି ଅଲବର୍ଟ ଲାକ୍ରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କୁଟ୍ରାଗଡ଼ ସରପଞ୍ଚ ନରେନ୍ଦ୍ର ପିଡ଼ିକକା, ଏଇ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଡବ୍ଲ୍ୟୁଓ ଶୁଭପ୍ରଭା ସାମଲ, ଏପିଓ ମାନସ ପାତ୍ର, ଆରଡବ୍ଲ୍ୟୁଏସ୍ଏସ୍ ରାଜଶ୍ରୀ ପାତ୍ର, ନାୟକ ସରପଞ୍ଚ ପମିତା କୁସୁଲିଆ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମସିହା ପିଡ଼ିକାକା, ଭଗବାନ କୁତ୍ରୁକା, ପଞ୍ଚାୟତ ବିଜେଡି ସଭାପତି ପଦ୍ମଲୋଚନ ବିଭାର, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଓଏଲ୍ଏମ୍ ବିଭାଗ କର୍ମଚାରୀ, ବନ ବିଭାଗୀୟ କର୍ମଚାରୀ, ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗୋଷ୍ଠୀଗତ, ବ୍ୟକ୍ତିଗତ ଭାବେ ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ରୋଗୀଙ୍କୁ ଚିକିତ୍ସିତ କରାଇ ଔଷଧ ବଣ୍ଟନ କରାଯାଇଥିଲା। ଜଙ୍ଗଲ ଜମି ପଟ୍ଟା 40 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଗୋଷ୍ଠୀଗତ, ବ୍ୟକ୍ତିଗତ ଭାବେ ମୋଟ 108ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମର ପିଓ ମସିହା ପିଡ଼ିକାକା ପରିଚାଳନା କରିଥିଲେ। ଶେଷରେ ଜିଆର୍ଏସ୍ ଭଗବାନ କୁତ୍ରୁକା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ବାରିପଦା ୱାଲିଗଞ୍ଜ ସ୍ଥିତ ଶାନ୍ତି ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବେତନଟୀ ଥାନା ଅଧିକାରୀ ଅଶୋକ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପ୍ରଧାନ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ମଧୁସ୍ମିତା ପଟ୍ଟନାୟକ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ବିଦ୍ୟାଳୟ କମିଟିର ସମ୍ପାଦକ। ପରେ ପରେ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲେ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଓମ୍ ଶୁଭମ ମହାପାତ୍ର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେଷ ହୋଇଯାଇଛି ଫାଷ୍ଟ ଏଜୁକେସନ ଟ୍ରଷ୍ଟ ତରଫରୁ ଏକ ବିଶାଳ ରାଜ୍ୟସ୍ତରୀୟ ଗଣଦୌଡ଼। ଉକ୍ତ ଦୌଡ଼ଟି ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆଠାରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତେବେ ଏହି ଦୌଡ଼ରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଯୋଗ ଦେଇଥିବା ବେଳେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ବେଙ୍ଗଲରୁ ମଧ୍ୟ ଛାତ୍ରଛାତ୍ରୀ ଏକ ଦୌଡ଼ରେ ନିଜକୁ ସାମିଲ କରି ପୁରସ୍କୃତ ହୋଇଥିଲେ। ତେବେ ଏହି ଦୌଡ଼ଟି ଛଉ ପଡ଼ିଆରୁ ଆରମ୍ଭ ହୋଇ ସହର ମଧ୍ୟ ଦେଇ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ ଛକ ଓ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ପୁଣି ଛଉ ପଡ଼ିଆରେ ପହଞ୍ଚିଥିଲା। ଏହି ଦୌଡ଼ରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତେବେ ମହିଳାମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଏବଂ ଶିକ୍ଷିତ କରାଇବା ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସହରର ବୁଦ୍ଧିଜୀବୀ ମହଲରେ ବେଶ୍ ଭୁରି ଭୁରି ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗର ଧରାପଡ଼ିଛି ଚୋରା ପିରତି। ବାଲିଗୁଡ଼ା ବନ ବିଭାଗ ଅନ୍ତର୍ଗତ ବାରଖମାଠାରେ ଗତ 30 ତାରିଖ ରାତ୍ର ସମୟରେ ଏକ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ରେ ଶିଆଳି ଖଲି ଲୋଡ୍ କରାଯାଉଥିଲା। ଏହି ଖବର ପାଇବା ପରେ ସେଠାରେ ଥିବା ବାରଖମା ଫରେଷ୍ଟର ଘଟଣାସ୍ଥଳକୁ ଯାଇ ଗାଡ଼ିଟିକୁ ଅଟକ ରଖିବା ସହିତ ଗାଡ଼ିର ଚାବି କାଢ଼ି ନେଇ ବାଲିଗୁଡ଼ା ଏସିଏଫ୍କୁ ଜଣାଇଥିଲେ। କିନ୍ତୁ ଏ ଦୁଇଟି ଗାଡ଼ିର ଶାଳ ଖଲି ବାହାରକୁ ଚାଲାଣ ପାଇ ପରମିଟ୍ 31 ତାରିଖ ଦିନ ସମାପ୍ତ ହୋଇଥିଲେ ମଧ୍ୟ ଏହା ଗାଡ଼ିକୁ ଲୋଡ୍ ପାଇଁ ଅନୁମତି ଦେଲା କିଏ? କିଏ କିଏ ଏଥିରେ ସମ୍ପୃକ୍ତ? ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କଲେ ସମସ୍ତ ବିଷୟ ଜଣାପଡ଼ିବ। ଫରେଷ୍ଟ ଗାର୍ଡ ଓ ଏସିଏଫ୍କୁ ପଚାରିବାରୁ ପରମିଟ୍ ଦେବାର କ୍ଷମତା କେବଳ ଡିଏଫ୍ଓଙ୍କ ଅଛି, ଡିଏଫ୍ଓ ଛୁଟିରେ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ଖଲିପତ୍ରକୁ ବାରଖମାର ଏକ କ୍ଲବ ଘରେ ରଖାଯାଇଥିବା ବେଳେ ବର୍ତ୍ତମାନ କେବଳ ଟ୍ରକ୍ ସେଠାରେ ରହିଥିବା ବେଳେ ଅନ୍ୟ ପିକଅପ୍ ଭ୍ୟାନ୍ର ପତ୍ତା ମିଳୁନି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କେତେ ଟଙ୍କା ସଲାସୁତୁରାରେ ପିକଅପ୍ ଭ୍ୟାନ୍କୁ ଛଡ଼ାଗଲା? କେଉଁ ଆଧାରରେ ଛଡ଼ାଗଲା? ଏ ପ୍ରଶ୍ନର ଉତ୍ତର କୌଣସି ଅଫିସର ଦେବାକୁ ନାରାଜ। ଏଭଳି ଭାବରେ ବନ ବିଭାଗର ସଲାସୁତୁରାରେ ମାଫିଆମାନେ ଚୋରା କାରବାରରେ ସମ୍ପୃକ୍ତ ଥିବାରୁ ମାଫିଆମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ report, Asia news. Dhenkanal GMR Kamalang energy private limited company ସମ୍ମୁଖରେ କଣ୍ଟ୍ରାକ୍ଟରମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଦୀର୍ଘ 6 ବର୍ଷ ଧରି ବକେୟା ଟଙ୍କା ନ ମିଳିବାରୁ ଧାରଣାକୁ ଓହ୍ଲାଇଛନ୍ତି 51 ଜଣ କଣ୍ଟ୍ରାକ୍ଟର। ସାମୂହିକ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସମସ୍ତ କଣ୍ଟ୍ରାକ୍ଟରମାନଙ୍କର ପ୍ରାୟ 180 କୋଟି ଟଙ୍କା ବକେୟା ଥିବା ସେମାନେ ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ଜିଏମ୍ଆର୍ କମ୍ପାନୀକୁ ଜେଏସ୍ଡବ୍ଲ୍ୟୁ ହାତକୁ ଟେକି ଦିଆଯାଉଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଦାବି ପୂରଣ ନହେଲେ କଣ୍ଟ୍ରାକ୍ଟରମାନେ ବିଧାନସଭା ଘେରାଉ କରିବା ସହିତ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏପଟେ ଠିକାଦାରମାନେ ଦୀର୍ଘଦିନ ଧରି ବକେୟା ପାଉଣା ପାଇବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କାରଖାନା କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳ ସମ୍ପୂର୍ଣ୍ଣ ଶୂନ। ଯାହାକୁ ନେଇ ଠିକାଦାରମାନେ ବାଧ୍ୟ ହୋଇ ଆଜିଠାରୁ କାରଖାନାରେ ତିନି ଗୋଟି ଗେଟ୍ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
2014ରୁ ଆମମାନଙ୍କର ପଇସା ଜିଏମ୍ଆର୍ରେ ଅଛି। କମ୍ପାନୀ ପାଖକୁ ଗଲା ପରେ ମଧ୍ୟ ସିଏ ଆମର କୌଣସି କଥା ଶୁଣୁନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା, ଆମ ପଇସାରେ କମ୍ପାନୀ ତିଆରି ହେଲା, ଆମ ପରିଶ୍ରମରେ କମ୍ପାନୀ ତିଆରି ହେଲା। ରାତି ଦିନ ପରିଶ୍ରମ କରୁଛୁ, ପଇସା ବି ଖଟେଇଛୁ। କମ୍ପାନୀ ତିଆରି ହେଇକି କମ୍ପାନୀର ପ୍ରଡକ୍ସନ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ରନିଂରେ ଅଛି, ମାତ୍ର ଆମ ପଇସା ଦେଉନି।
ଅନେକ ଥର 2014 ମସିହାରୁ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ ଯାଇଥିଲୁ। ମୁଁ ଏବେକାର ଖବର ଦେଉଛି। ଅକ୍ଟୋବର ମାସରେ ଆମେ କମ୍ପାନୀ ପାଖରେ ଦୁଇଥର ମିଟିଂ କଲୁ। ତାଙ୍କର ସିଇଓ ଆମକୁ କହିଲେ ଯେ ନାଇଁ, ଆମେ ଡିସେମ୍ବର 31 ସୁଦ୍ଧା ଦେବେ। ଆଉ ଆମେ ଯେତେବେଳେ କଲେକ୍ଟରଙ୍କ ପାଖକୁ ଗଲୁ, ସେ ମଧ୍ୟ ସେଇ କଥା କହିଲେ ଯେ ଡିସେମ୍ବର 31 ସୁଦ୍ଧା ଦେଇଦେବେ, ଧାରଣା କାହିଁକି ଦେଉଛ? କିନ୍ତୁ ଆମେ ଯେତେବେଳେ ଦେଖିଲୁ, ଆମେ ଠିକ୍ ଅଛି, ଆମେ ଧାରଣା ତ ଦେଇଦେବୁ, ଦେଉଛୁ, ପଇସା ଦେଲେ ଆମେ ଧାରଣା ଉଠିଯିବୁ। ତାପରେ ସେ ଆମକୁ ପରମିସନ୍ ମିଳିଲା, ଆମେ ଧାରଣାରେ ବସିଲୁ। ତାପରେ ଏଇ ଭିତରେ ଆମେ ଦେଖିଲୁ ଯେ ସେମାନେ କିଛି ସେଇ ପାଇଁ କର୍ଣ୍ଣପାତ କରୁନାହାନ୍ତି। ତାପରେ ଡିସେମ୍ବର 17ରେ ଆମର ଗୋଟେ ମିଟିଂ ହେଇଥିଲା କଲେକ୍ଟର ଅଫିସରେ। ସେଇଠି ଗୋଟେ କମିଟି ତିଆରି ହେଇଥିଲା। ସେ କମିଟିରେ ଯେଉଁ ଟାଇପ୍ର କଲେକ୍ଟର ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜିଏମ୍ଆର୍ ହେଉଛି ପ୍ରାଇମ୍ ଏମ୍ପ୍ଲୟର, ସେ ପଇସା ଦେବା ଉଚିତ। ତାପରେ ଡିସେମ୍ବର 31 ସୁଦ୍ଧା ସେ ବିଭିନ୍ନ ଟାଇପ୍ର ଆଲୋଚନା ହେଇଥିଲା। ସେଇଥିରେ ଲେଖା ହେଇଥିଲା ଯେ ସେପ୍କୋ ଆଉଟଷ୍ଟାଣ୍ଡିଂ ଲିଷ୍ଟ ଦେବ, ତାପରେ ସେମାନେ ଆମକୁ ପଇସା ଦେବେ, ଯେଉଁଟାକି ଜିଏମ୍ଆର୍ ର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ ସେମାନେ କହିଥିଲେ।
ମୁଁ ଏଠି କାମ କରିଥିଲି 2011ରେ, 2014 ପର୍ଯ୍ୟନ୍ତ କାମ କରିଥିଲି। 2014ରେ ମୋର ପେମେଣ୍ଟ ଥିଲା ପାଇବାକୁ, ପାଖାପାଖି ବହୁତ ପଇସା ଥିଲା, 4 କୋଟି 5 କୋଟି ଟଙ୍କା ଥିଲା। ଏମିତି ଆମ କଣ୍ଟ୍ରାକ୍ଟର ଭାଇମାନଙ୍କର 28 କୋଟି ଟଙ୍କା ବାକି ଅଛି। ଆମେ ବିଗତ 3 ମାସ ହେଲା ଏଠି ଧାରଣାରେ ବସିଛୁ, କିନ୍ତୁ ଆମର କୌଣସି ଫଳ ଏପର୍ଯ୍ୟନ୍ତ ଘଟିଲାନି। ବାଧ୍ୟ ହୋଇ ଆଜି ମୁଖ୍ୟ ଫାଟକ ଆମେ ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମୁଖ୍ୟ ଫାଟକ ତାର ବନ୍ଦ ରହିକି ତା ଚକ ଅଖ ବନ୍ଦ କରିବୁ। ଆମେ ରାଜରାସ୍ତାରେ ବସିଛୁ।
ଯଦି ଏଥିରୁ କିଛି ଉପାୟ ନ ବାହାରେ, ତେବେ ଠିକାଦାର ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡା ସରକୁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭାରତର 13 ନମ୍ବର, ଓଡ଼ିଶାରେ 1 ନମ୍ବର ସ୍ଥାନ ହାସଲ କରିଛି। ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ ମଧ୍ୟ କରୁଛି। ଏହାର ଆକର୍ଷଣ ଦିନକୁ ଦିନ ବଢ଼ି ଚାଲିଛି। ଏବେ ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷଣ କରିବ ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ଗ୍ୟାଙ୍ଗକୁଟି ମହୋତ୍ସବ। ଗ୍ୟାଙ୍ଗକୁଟି ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆୟୋଜକ କାର୍ଯ୍ୟକାରିଣୀ କମିଟି ସଭାପତି ବିଶ୍ଳେଷଣ ପ୍ରଧାନ, ଉପସଭାପତି ବିଜୟ ପ୍ରଧାନ, ସାଧାରଣ ସମ୍ପାଦକ ସନାତନ ପ୍ରଧାନ, ସମ୍ପାଦକ ବୀରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ବୁଦ୍ଧଦେବ ମଲ୍ଲିକ ଭାବେ ଚୟନ କରାଯାଇଥିଲା। ଏହି ମହୋତ୍ସବ ମାର୍ଚ୍ଚ 2, 3, 4 ତାରିଖ ପ୍ରାୟ 3 ଦିନ ଧରି ଚାଲିବ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ report, Asia news. Lions cricket club Marichia ଦ୍ୱାରା ଆୟୋଜନ ଫାଇନାଲ ମ୍ୟାଚ୍ରେ ବାପୁଜୀ କ୍ରିକେଟ କ୍ଲବ ଏଲପଡ଼ା VS RCD cricket club. Umpire Hemant Kumar Majhi ଓ ଗୁଣନିଧି ଖୁଣ୍ଟିଆ, ସ୍କୋରର ଧୀରେନ୍ଦ୍ର କୁମାର ଜୟସିଂ ଧାରା ବିବରଣୀ ଦେଉଥିଲେ। ସିଦ୍ଧାନ୍ତ ପ୍ରଧାନ ମୁଖ୍ୟ ଅତିଥି, ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବରଡ଼ା ଓ ସମ୍ମାନିତ ଅତିଥି ରଞ୍ଜନ କୁମାର ମହାପାତ୍ର, ସାମ୍ବାଦିକ। ଆରସିଡି କ୍ରିକେଟ କ୍ଲବ ଜିତିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। 1000ରୁ ଉର୍ଦ୍ଧ୍ୱ ଦର୍ଶକ ଖେଳକୁ ଉପଭୋଗ କରିଥିଲେ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ପୁରୀ ଜିଲ୍ଲା ସ୍ତରୀୟ ବେଦ ପ୍ରଶିକ୍ଷଣ ମିଳିତ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 114 ଜଣ ଭାଇ ଯୋଗ ଦେଇଥିଲେ। ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବେଦ କ'ଣ ତା ବିଷୟରେ ଭାଇମାନଙ୍କୁ ବୁଝାଇଥିଲେ, ଆଉ ବେଦ ଆବୃତ୍ତି କେମିତି କରିବେ ତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝରିଗାଁଠାରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଆରମ୍ଭ ହୋଇଯାଇଛି ବଜାର ଜବରଦଖଲ ଉଚ୍ଛେଦ। ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦିନକୁ ଦିନ ବଜାର ସଂକୀର୍ଣ୍ଣ ହୋଇପଡ଼ିଥିବା ବେଳେ ଟ୍ରାଫିକ୍ ସମସ୍ୟା ଲାଗୁ ରହୁଥିଲା। ଫଳରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟାରେ ଫସି ରହିବାକୁ ପଡୁଥିଲା। ପ୍ରଶାସନ ବାରମ୍ବାର ତାଗିଦ ସତ୍ତ୍ୱେ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ରାସ୍ତା ଉପରକୁ ଦୋକାନ ବଜାର ମାଡ଼ି ଆସିଥିଲା।
ମାସେ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତରେ ରାସ୍ତା ମଝିରୁ ଉଭୟ ପାର୍ଶ୍ୱ 6 ମିଟର ମଧ୍ୟରେ ଥିବା ତଥା ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସମସ୍ତ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଏକ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋଟିଏ ଗୋଷ୍ଠୀ ସମସ୍ତଙ୍କ ପାଇଁ ସମାନ ଆଇନ ମୁତାବକ ଉଚ୍ଛେଦ କରାଯିବା ଲାଗି ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଉଚ୍ଛେଦକୁ ବିରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଉଚ୍ଛେଦ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଲୋକଙ୍କୁ ଘୋର ବିରୋଧ କାରଣରୁ ମଧ୍ୟାହ୍ନ ସୁଦ୍ଧା କାମ ବନ୍ଦ ରହିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଉମରକୋଟରୁ ପୁଣି ଏକ ପ୍ଲାଟୁନ୍ ପୋଲିସ ମଗାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟଟି ଉପଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଚନ୍ଦାହାଣ୍ଡି ତହସିଲଦାର ଦେବବ୍ରତ କରାତି, ଝରିଗାଁ ଥାନା ଅଧିକାରୀ ନରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସକାଳ 8 ଘଣ୍ଟାଠାରୁ ଆରମ୍ଭ ହୋଇ ବାଦ ପ୍ରତିବାଦ ମଧ୍ୟରେ ସନ୍ଧ୍ୟା 5 ଘଣ୍ଟା ଯାଏ ଚାଲିଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମହାରାଜପୁର ତହସିଲ କେନ୍ଝିରିଆପାଲି ଆର୍ଆଇ ବାଘରତେଲା ଗ୍ରାମର 25 ଜଣ ଭୂମିହୀନ ପରିବାରକୁ 2013 ମସିହାରେ ଜମି ପଟ୍ଟା ମିଳିଥିଲା। ଉକ୍ତ ଜମି ପାଇଁ 7 ବର୍ଷ ହେଲାଣି ଖଜଣା ଦେଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇପାରୁନାହିଁ। ଫଳରେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପରିଷଦ ଗାୟତ୍ରୀ ପାଣିଗ୍ରାହୀ ବୀରମହାରାଜପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।